ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ତ ଆସୁଛି ସରସ୍ଵତୀ ପୂଜା। ଆଜି ଆମେ ଫୁଲକୋବି ବେସର କିପରି ବନେଇବା, ଯାହାକି ପୁଣି ବିନା ପିଆଜ ରସୁଣରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ପ୍ରଥମେ କୋବିକୁ ଆଉ ଆଳୁକୁ ଏହିପରି ଭାବେ କାଟି ନେଇଛି। କାଟି ସାରିବା ପରେ ତାକୁ ଭଲ ଭାବେ ଏବେ ପାଣି ଦେଇକି ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ ମିନିମମ୍ 3-4 ଚାମଚ ଦେଇଦେବା ତେଲ, ରିଫାଇନ୍ ଅଏଲ୍ ଦେଇଛି। ଦେଇସାରିବା ପରେ ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇକି ତାକୁ ଭଲ ଭାବେ ଫୁଟେଇ ନେବା। ଏଇଟା ଫୁଟଣ ଫୁଟିବା ପରେ ଆମେ ଯେଉଁ କୋବି ଆଳୁକୁ ଏବେ ପାଣିରୁ ଛାଣି ନେଇକି ଏବେ ଦେଇଦେବା। ଦେଇକି କୋବି ଆଳୁକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ଯେପରି କୋବିର କିଛି ବି ପାଣି ଅଂଶ ନଥିବ। ଏଇଟାକି ଭଲ ଭାବେ ତେଲ ସହିତ କଷି ହେଇଯିବ। କଷିଲେ ହିଁ ତା'ର ବେସରଟା ବହୁତ ବଢ଼ିଆ ଲାଗିବ। ଆଉ ଏହିପରି ଫୁଲକୋବି ବେସର ଆପଣମାନେ ବନାନ୍ତୁ, ଆଉ ଏଇ ସରସ୍ଵତୀ ପୂଜାରେ ବିନା ପିଆଜ ରସୁଣରେ ବନାନ୍ତୁ କୁହନ୍ତୁ। ତାପରେ ଏଠି ମୁଁ ମସଲା ରେଡ଼ି କରିଛି। ଦେଇଛି 3 ଚାମଚ ସୋରିଷ ଆଉ 3 ଚାମଚ ଜିରା ଦେଇକି 2ଟି ଶୁଖିଲା ଲଙ୍କା ଦେଇଛି। ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେଇଛି। ପେଷ୍ଟ ବନେଇକି ଏବେ ଆମର କୋବିଟା ଭଲ ଭାବେ କୋବି ଆଳୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିବା ପରେ ଆମେ ସେ ମସଲାକୁ ଦେଇଦେବା। ମସଲା ଦେଇକି ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଆମେ ମସଲାକୁ କୋବି ଆଳୁ ସହିତ ଭଲ ଭାବେ କଷି ନେବା। ଏଇଟା ସୋରିଷ ମସଲା ଦେଇଛେ, ବେଶୀ ସମୟ କଷିବାନି। ବେଶୀ ସମୟ କଷିଲେ ହିଁ ଏଇଟା ପିତା ଲାଗିବ। ଏହିପରି ଭାବେ ଆମେ ଅଳ୍ପ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ କଷିବା। କୋବି ଆଳୁ ମସଲାକୁ ଭଲ ଭାବେ କଷି ନେବା। ଅଳ୍ପ ସମୟ କଷି ସାରିବା ପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚରୁ କମ୍ ଦେଇଛି। ଆଉ ଆମେ ବିନା ପିଆଜ ରସୁଣର କରି ପାଉଡ଼ର ଦେଇଛି। ଆମେ ଲଙ୍କା ଗୁଣ୍ଡଟା କମ୍ ଦେବା, କାହିଁକିନା ଆମେ ଲଙ୍କା ଶୁଖିଲା ଲଙ୍କା ବାଟିଥିଲେ ମସଲାରେ, ସେଥିପାଇଁ ଲଙ୍କା ଗୁଣ୍ଡ କମ୍ ଦେବା। ଦେଇସାରିବା ପରେ ସବୁ ମସଲାକୁ ଭଲ ଭାବେ ଗୋଳେଇ ନେବା। ଏହିପରି ମସଲା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏହିପରି କୋବି ଆଳୁ ମସଲା ବନାନ୍ତୁ, ଏଇଟା ସବୁଥିରେ ମଧ୍ୟ ଖାଇପାରିବେ। ତାପରେ ଏଠି ଗୋଟେ ଗିନା ପାଣି ଦେଇଦେବା। ଦେଲେ ଆମର କୋବି ଆଳୁଟା ଭଲ ଭାବେ ଯେପରି ସିଝିବ, ଏମିତି ଗୋଟେ ଗିନା ପାଣି ଦେଇକି ତାକୁ ଏବେ ଆମେ ଭଲ ଭାବେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଆଉ ଏଇ କୋବି ଆଳୁ ବେସର ଆପଣ ସବୁଥିରେ ମଧ୍ୟ ଖାଇପାରିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା ଭିତରେ ମୁଁ ଏଠି 2ଟି ଟମାଟୋକୁ ଭଲ ଭାବେ ତା'ର ଗୋଟେ ପେଷ୍ଟ ବନେଇ ନେବା। ଆମର ଏଠି କୋବି ଆଳୁ ଆସ୍ତେ ଆସ୍ତେ ସିଝି ଆସିଲାଣି। ଏହି ଷ୍ଟେଜ୍ରେ ଆମର ମିନିମମ୍ 80% ଭଳିଆ କୋବି ଆଳୁ ସିଝି ସାରିବା ପରେ ଆମେ ଯେଉଁ ଟମାଟୋ ପେଷ୍ଟକୁ ରଖିଥିଲେ, ଏବେ ସେ ଟମାଟୋ ପେଷ୍ଟକୁ ଦେଇଦେବା। ଦେଇସାରିକି ଆଉ 20% ହିଁ ସିଝେଇବା। ଟମାଟୋଟା ତା ଦେହରେ ସିଝିଲେ ହିଁ ତା'ର ଟେଷ୍ଟଟା ଭଲ ଲାଗିବ। ଆଉ ଏଇ ବେସରରେ ଟମାଟୋର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଜଷ୍ଟ ଟିକେ ଖଟା ଟାଇପ୍ର ଲାଗିବ, ଯେହେତୁ ଦେଶୀ ଟମାଟୋ ଅଛି। ଆଉ ଏଇ କୋବି ଆଳୁ ବେସରଟା ବହୁତ ବଢ଼ିଆ ଲାଗିବ। ଏହିପରି ଭାବେ ଟମାଟୋକୁ ଦେଇକି ଆମେ ଭଲ ଭାବେ କଷି ନେବା। ଆଉ ଏଇଟା ସିଝିବା ପରେ ଏଇଟା ମସଲାଟାକୁ ଆମେ ଭଲ ଭାବେ ଭାଜି ନେବା, ଯେପରି ତା'ର ସବୁ ପାଣି ଶୁଖିଯିବ। ଏହିପରି ଭାବେ ଭଲ ଭାବେ ଆମେ ଯେହେତୁ ବେସର ବନାଉଛେ, ଏମିତି ଶୁଖିଲା କରିକି ଭାଜିବା। ଭାଜିଲେ ହିଁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆମର ଏବେ ପୁରା ସବୁ ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ଏହିପରି କୋବି ଆଳୁ ବେସର ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହିପରି ଥରେ କୋବି ଆଳୁ ବନାନ୍ତୁ, ଆପଣଙ୍କର କିପରି ବନିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।